ପୋଲିସକୁ ଚକମା ଦେବା ପାଇଁ ହୋଇଥିଲା ପୁରା ପ୍ଲାନିଂ। ହେଲେ ଲକ୍ଷ ଲକ୍ଷ ଗଞ୍ଜେଇକୁ ଏମିତି ବାହାର କଲା ପୋଲିସ। ଏତେ ବଡ଼ କାଜୁ ଜଙ୍ଗଲକୁ ଏତେ ଗଞ୍ଜେଇ କେଉଁଠୁ ଆସିଲା? କାଜୁ ଜଙ୍ଗଲରୁ ପୁରା ଆଡ୍ଡା ବନାଇ ଦେଇଥିଲେ ମାଫିଆ। ଆଉ ପୋଲିସକୁ ଖାତିର ନ କରି କାଜୁ ଜଙ୍ଗଲରେ ଏମିତି କରୁଥିଲେ ଗଞ୍ଜେଇ ବେପାର। ହେଲେ ଦର୍ଶକ ବନ୍ଧୁ, ପୋଲିସ ହାତରେ ଲାଗିଛି ଏବେ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ। ନିର୍ବାଚନ ଚାଲୁଥିବାରୁ ପୋଲିସର ପେଟ୍ରୋଲିଂ ଚାଲୁଥିବା ବେଳେ ସବୁଠି ନଜର ରଖିଥିଲା ପୋଲିସ। ଆଉ କୌଣସି ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ଥାନା ଅଧୀନ ହନୁମାନ ଗ୍ରାମ ନିକଟ କାଜୁ ଜଙ୍ଗଲରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ତେବେ ପୋଲିସ ଆଭାସର ଟେର ପାଇ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ 15ଟି ଜରି ବ୍ୟାଗରେ ଥିବା 505 କିଲୋ ଗଞ୍ଜେଇ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏତେ ପରିମାଣର ଗଞ୍ଜେଇ କୁଆଡ଼େ ଯାଉଥିଲା, ଏନେଇ ଖୋଲତାଡ଼ କରୁଛି ପୋଲିସ ଏବଂ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଆଉ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କୋରାପୁଟ ପୋଲିସ। ତେବେ ଦେଖାଯାଉ କେବେ ସେମାନଙ୍କୁ ଧରିବାରେ ସଫଳ ହେଉଛି ପୋଲିସ। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।